ଗୌର ପ୍ରେମାନନ୍ଦେ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଅନୁବାଦ, ଶ୍ରୀଲ ପ୍ରଭୁପାଦଙ୍କର ଅନୁବାଦ ସମସ୍ତ ମୋ ସାଙ୍ଗରେ କହିବେ। ହେ ନାଥ,
ହେ ନାଥ,
ଅତଏବ ମୋର ଏହି ପ୍ରାର୍ଥନା ଯେ
ଅତଏବ ମୋର ଏହି ପ୍ରାର୍ଥନା ଯେ
ଏହି ବ୍ରହ୍ମା ଜନ୍ମରେ ହେଉ
ଏହି ବ୍ରହ୍ମ ଜନ୍ମରେ ହଉ କିମ୍ବା
କିମ୍ବା ଅନ୍ୟ କୌଣସି ଜନ୍ମରେ ହେଉ,
ଅନ୍ୟ କୌଣସି ଜନ୍ମରେ ହଉ, ମୁଁ ଯେଉଁଠାରେ
ମୁଁ ଯେଉଁଠାରେ ମୁଁ ଜନ୍ମ ଗ୍ରହଣ କରିବି ନା କରିବି,
କରିବି,
ମୁଁ ଯେଉଁଠାରେ
ମୁଁ ଯେଉଁଠାରେ
ମୁଁ ଜନ୍ମ ଗ୍ରହଣ କରିବି, ମୁଁ ଯେପରି ଆପଣଙ୍କର ଭକ୍ତମାନଙ୍କ ମଧ୍ୟରେ ଜଣେ ହୋଇପାରିବି।
ମୁଁ ଜନ୍ମଗ୍ରହଣ କରିବି, ମୁଁ ଯେପରି ଆପଣଙ୍କର ଭକ୍ତମାନଙ୍କ ମଧ୍ୟରେ ଜଣେ ହେଇପାରିବି।
ମୁଁ ପ୍ରାର୍ଥନା କରୁଛି, ଯେଉଁଠାରେ ହେଉ, ଏପରିକି ପଶୁ ଯୋନିରେ ମଧ୍ୟରେ
ମୁଁ ପ୍ରାର୍ଥନା କରୁଛି, ଯେଉଁଠାରେ ହେଉ, ଏପରିକି ପଶୁ ଜନ୍ମ ମଧ୍ୟରେ ହେଲେ ବି,
ହେଲେ ବି, ମୁଁ ଯେପରି ଆପଣଙ୍କ ଶ୍ରୀପାଦ ପଦ୍ମ ସେବାରେ ଯୁକ୍ତ ହେବାର ସୌଭାଗ୍ୟ ଲାଭ କରିପାରିବି।
ମୁଁ ଯେପରି ଆପଣଙ୍କ ଶ୍ରୀପାଦ ପଦ୍ମ ସେବାରେ ଯୁକ୍ତ ହେବାର ସୌଭାଗ୍ୟ ଲାଭ କରିପାରିବେ।
ଏହାର ଭାବାର୍ଥ ନାହିଁ ତ ଆମେ ଏହି ଅନୁବାଦ ଉପରେ କିଛି ଆଲୋଚନା କରିବା। ଆଜିର ପ୍ରାର୍ଥନାରେ ବ୍ରହ୍ମାଜୀ କଣ କରୁଛନ୍ତି? କହିଲେ, ଠିକ ଅଛି, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ମୁଁ ଏ ବ୍ରହ୍ମା ଜନ୍ମରେ ହଉ କିମ୍ବା ଅନ୍ୟ ଯେକୌଣସି ଜନ୍ମ ମୋଠୁ ଯୋଉଠି ହଉ ନା ହଉ କାହିଁକି, ମୁଁ ଯେଭଳି ଭାବରେ ଆପଣଙ୍କର ଚରଣକୁ ନ ଭୁଲିବି, ମୋତେ ସେଭଳି ଭାବରେ କୃପା କରନ୍ତୁ। ଏହା ଭକ୍ତର ପ୍ରାର୍ଥନା ହେବା ଉଚିତ। ଶିକ୍ଷା କରିବା ଉଚିତ ବ୍ରହ୍ମାଙ୍କ ଠାରୁ। ବ୍ରହ୍ମା କଣ ପ୍ରାର୍ଥନା କରୁଛନ୍ତି? କହୁଛନ୍ତି, ମୁଁ ଯୋଉ ଜନ୍ମରେ ଯୋଉ ଜନ୍ମରେ ଥିଲେ ମଧ୍ୟ, ଏମିତି ବ୍ରହ୍ମା ହେଲେ ମଧ୍ୟ, ପର ଜନ୍ମରେ କି ଏଇ ଜନ୍ମରେ ମୋତେ ଆପଣଙ୍କର ସେଇ ପାଦ ପଦ୍ମର ସେବାରେ ଯେମିତି ମୁଁ ଭୁଲି ନ ଯିବି, ସେଇ କୃପା କରନ୍ତୁ। ତ ପ୍ରାର୍ଥନାଟା ଆମେ ଭଗବାନଙ୍କୁ ଏଭଳି ଭାବରେ କରିବା ଯେପରିକି ଭଗବାନଙ୍କୁ ସବୁବେଳେ ସଦା ସର୍ବଦା ସ୍ମରଣ ରଖିପାରିବା। ଆମର ଶିକ୍ଷାଷ୍ଟକମରେ ଭକ୍ତଙ୍କର ପ୍ରାର୍ଥନା କଣ ଚୈତନ୍ୟ ମହାପ୍ରଭୁ ଗୋଟେ ଶିକ୍ଷା ଦେଉଛନ୍ତି। 3 ନମ୍ବର ଶ୍ଲୋକ କିଏ କହିପାରିବେ? ମନେ ଅଛି? ଭକ୍ତଙ୍କର ପ୍ରାର୍ଥନା ଏହା ହେବା ଉଚିତ, କୌଣସି ଭୌତିକ ଜିନିଷ ପ୍ରାପ୍ତ ନ ହେବା ପାଇଁ ପ୍ରାର୍ଥନା ନ କରି ଭଗବାନଙ୍କର ଭକ୍ତି କେମିତି ପ୍ରାପ୍ତ ହେବା ସେଇଟା ଆମେ ପ୍ରାର୍ଥନା କରିବା। ଚୈତନ୍ୟ ମହାପ୍ରଭୁ ସେଇ ଗୋଟେ ପ୍ରାର୍ଥନା ଗାଇଛନ୍ତି ଶିକ୍ଷାଷ୍ଟକମରେ। ଆଉ ଭକ୍ତର ସେ ପ୍ରାର୍ଥନା ହେବା ଉଚିତ। ନା ଧନମ ନା ଜନମ ନା ସୁନ୍ଦରୀ କବିତମ ବା ଜଗଦୀଶ କାମେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାପ ଭକ୍ତିର ଅହେତୁକୀ ତ୍ୱୟି। ଆମେ ଭଗବାନଙ୍କ ଆସି ପ୍ରାର୍ଥନା କରୁଛୁ, ହେ ପ୍ରଭୁ ଧନ ଦିଅ, ସୁନ୍ଦରୀ ସ୍ତ୍ରୀ ଦିଅ। ଯିଏ ଯୁବକ ଆସିଲେ ସେ କଣ କରିବ? ପ୍ରଭୁ ଗୋଟେ ସୁନ୍ଦରୀ ସ୍ତ୍ରୀ ଦିଅ, ଭୋଗ କରିବି। ଆଉ କିଏ ଧନ ଆସେ, କିଏ ଅର୍ଥ ମାଗିବ ଆସିକି, ଓ ଅର୍ଥ ନାହିଁ, ବହୁତ ଅଭାବ ଅଛି, ଅର୍ଥଟା ଦିଅନ୍ତୁ, ଭୋଗ ଅର୍ଥଟା ନେଲେ କିଛି ପରିବାର ଚଳେଇବ, ଏହା ପ୍ରାର୍ଥନା କରୁଛନ୍ତି।
ମିଳୁଛି ସେମାନଙ୍କୁ।
କିନ୍ତୁ ସେଇ ପ୍ରାର୍ଥନା କରି ତମର ଲାଭଟା କଣ? ତୁମେ ତ ସେଇ ଭୋଗ ବନ୍ଧନରେ ପୁଣି ବିଭିନ୍ନ ପ୍ରକାର ଶରୀର ପ୍ରାପ୍ତ ହେଇ ସେଇ ଭୋଗ ଭୋଗିବ, ଲାଭଟା କଣ ସେଇ ପ୍ରାର୍ଥନା କରି? ତେଣୁ ଉନ୍ନତ ପ୍ରାର୍ଥନା କର, ୟାଠାରୁ ଉନ୍ନତ ପ୍ରାର୍ଥନା, ଉତ୍ତମ ପ୍ରାର୍ଥନା, ଏସବୁ ନିକୃଷ୍ଟ ପ୍ରାର୍ଥନା ବୋଲି କୁହାଯାଏ। ସେଥିପାଇଁ ମହାପ୍ରଭୁ କହିଲେ, ନା ଧନ, ମତେ ଧନ ଦରକାର ନାହିଁ, ନା ଧନ ନା ଜନ। ନା ଜନର ଅର୍ଥ କଣ? ଯୋଉ ପରିବାର ବର୍ଗ, ସବୁ କିଛି ଦରକାର ନାହିଁ ମୋତେ। ନା ଧନମ ନା ଜନମ ନା ସୁନ୍ଦରୀ, ସୁନ୍ଦରୀ ସ୍ତ୍ରୀ ମଧ୍ୟ ମୋର କାମନା ନାହିଁ। ଏସବୁ କିଛି ମୋର ଦରକାର ନାହିଁ। କୋଉଟା ଦରକାର? ସେକେଣ୍ଡ ପଂକ୍ତିରେ କହିଲେ, ମମ ଜନ୍ମନି ଜନ୍ମନି ସୁରେ ଭବତାପ ଭକ୍ତିର ଅହେତୁକି ତ୍ୱୟି। ଏଇଟା ଦରକାର। ଭକ୍ତ ଏହା ପ୍ରାର୍ଥନା କରିବା ଉଚିତ। ଯଦି ସେଟା ଦରକାର ନାହିଁ, ତାହେଲେ କୋଉଟା ଦରକାର ତ ଗୋଟା ଥିବ ନା ଅପସନ୍ ଗୋଟେ ନା, ଭକ୍ତି ଦରକାର। ମୁଁ ଜନ୍ମ ଜନ୍ମାନ୍ତରରେ ଚାହେଁ ଯୋଉ ଯୋନିରେ ଥାଉ, ସେଇ ବ୍ରହ୍ମାଙ୍କର ସେଇ କଥାରେ କହୁଛି, ଯୋଉ ଯୋନିରେ ଥିଲେ ମଧ୍ୟ, ଏମିତି ପଶୁ ଯୋନିରେ, ପକ୍ଷୀ ଯୋନିରେ, ମନୁଷ୍ୟ ଯୋନିରେ, ଦେବତା ଯୋନିରେ, ଯୋଉ ଯୋନିରେ ଥିଲେ ମଧ୍ୟ, ଜନ୍ମ ଗ୍ରହଣ କଲେ ମଧ୍ୟ, ଏମିତି ନରକରେ ଥିଲେ ମଧ୍ୟ, ମୁଁ ଆପଣଙ୍କୁ ଯେମିତି ସ୍ମରଣ କରିକି ଆପଣଙ୍କ ପାଦ ପଦ୍ମକୁ ଯେମିତି ଭୁଲି ନଯାଏ, ସେଇ କୃପା ମୋତେ କରନ୍ତୁ। ଆଜିଠାରୁ ସମସ୍ତେ ଏହା କରିବେ। କରିବେ? ହରି ବୋଲ, ହରି ବୋଲ। ଭଗବାନଙ୍କୁ ଭକ୍ତି ମାଗିବେ। ଭଗବାନଙ୍କୁ ଏହା ମଗାଯାଏ। ଆପଣ ଶିକ୍ଷା କରନ୍ତୁ, ଭଗବାନଙ୍କ ପାଖକୁ ଆସି କ'ଣ ମାଗିବେ। ଖାଲି ହାତରେ ଯିବେ ନା, କିନ୍ତୁ ଭୌତିକ ଜିନିଷ ମାଗିବେ ନା। ଭଗବାନ କହୁଛନ୍ତି, ଆରେ କିଛି ଗୋଟେ ବଡ଼ ଜିନିଷ ମାଗେ, ଏଇଟା ତ ନ ମାଗିଲେ ମଧ୍ୟ ମୁଁ ଦଉଛି। ତମେ ନ ମାଗିକିରି ଭଗବାନ ଆଗରୁ ଖାଇବା ପିଇବା ପିନ୍ଧିବା ଘର ଦ୍ୱାର ଦେଇନାହାନ୍ତି? ଦେଇଛନ୍ତି ନା? ଭଗବାନ କହୁଛନ୍ତି, ଏଇଟା ତ ମୁଁ ତମକୁ ଦେଇଛି, ଏମିତି ଗୋଟେ ଜିନିଷ ମାଗ ଯେମିତିକି ମୁଁ ଦେବାକୁ ପଛକୁ ଦେବି। ମାନେ ଭଗବାନ କହୁଛନ୍ତି, ଭକ୍ତିଟା ସେ ଅତି ସହଜରେ ଦେବେ ନା। ଭଗବାନ ପ୍ରାର୍ଥନା ମଧ୍ୟ କଲେ ଭକ୍ତି ଅତି ସହଜରେ ସେ ଦେବେ ନା, କିନ୍ତୁ ଆମେ ତ ଆଟଲିଷ୍ଟ ପ୍ରାର୍ଥନା କରିବା ଉଚିତ। ଭକ୍ତି ସହଜରେ ସେ ଦେବେ କାହିଁକି? ଭକ୍ତି କ'ଣ ପାଇଁ ସହଜରେ ଦେବେ ନା? ଅନ୍ୟ ସବୁ ଜିନିଷ ସହଜରେ ଦେଇଦେବେ, କିନ୍ତୁ ଭକ୍ତି ସହଜରେ ଦେବେ ନା। କାହିଁକି ଦେବେ ନା? ତା ପଛରେ ଗୋଟେ କାରଣ ଅଛି। ଭକ୍ତି ଯଦି ଦେଇଦେବେ, ତାହେଲେ ତମ ପଛରେ ସେ ବନ୍ଧା ହେବେ। ତୁମେ ଯୋଉଟା କହିବେ ସେ ନାଚିବେ ସେମିତି।
ଭକ୍ତ ପାଖରେ ବନ୍ଧା।
ଭକ୍ତ ପାଖରେ ଭଗବାନ ବନ୍ଧା ପଡ଼ିଯିବେ, ଏଥିପାଇଁ ସେ ଭକ୍ତି ଦେବାକୁ। ଆଉ ଭକ୍ତି ନଥାଇ ତୁମେ ଯୋଉଟା ମାଗ, ଜଲ୍ଦି ଜଲ୍ଦି ଦେଇ ଆର ପଳଉ, ଇଏ ଧରିକି ପଳଉ, ମୁଁ ଯେମିତି ଆର ବସ ନା ହୁଏ। ତେଣୁ ବୁଦ୍ଧିମାନ ଯିଏ, ସେ କ'ଣ କରିବେ? ଏଭଳିଆ ପ୍ରାର୍ଥନା କରିବେ, ଆପଣ ମୋତେ ଆପଣଙ୍କ ଚରଣ କମଳରେ ସଦା ସର୍ବଦା ସ୍ଥାନ ଦିଅନ୍ତୁ, ଆପଣ ସେବାରେ ସବୁବେଳେ ନିଯୁକ୍ତ ମୋତେ କରନ୍ତୁ। ଏଇଠି ବ୍ରହ୍ମାଜୀ ସେୟା କରୁଛନ୍ତି, ମୁଁ ଯେପରି ଆପଣଙ୍କର ସେଇ ପାଦ ପଦ୍ମ ସେବାରେ ଯୁକ୍ତ ହେବାର ସୌଭାଗ୍ୟ ଲାଭ କରିପାରିବି, ସେଇ କୃପା ମୋତେ କରନ୍ତୁ। ଆମର ଭକ୍ତିବିନୋଦ ଠାକୁର ମଧ୍ୟ ସେୟା ଗାଇଛନ୍ତି ନା, ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ, ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ, ନାହିଁ ମାଗି ଦେହ ସୁଖ ବିଦ୍ୟାଧନ ଜନ, ନାହିଁ ମାଗି ଦେହ ସୁଖ ବିଦ୍ୟାଧନ ଜନ, ନାହିଁ ମାଗି ସ୍ୱର୍ଗ ଆର ମୋକ୍ଷ ନାହିଁ ମାଗି, ନାହିଁ ମାଗି ସ୍ୱର୍ଗ ଆର
ନାହିଁ ମାଗି।
ନା କରି ପ୍ରାର୍ଥନା କୋନ ବିଭୂତିର ଲାଗି, ନା କରି ପ୍ରାର୍ଥନା କୋନ ବିଭୂତିର। ଭକ୍ତିବିନୋଦ ଠାକୁର ଲେଖିଲେ, କ'ଣ କ'ଣ ଦରକାର ନାହିଁ ମୋର। ସେ କହୁଛନ୍ତି, ଆପଣଙ୍କର ପଦ ତଳେ ମୋର ସବୁବେଳେ ନିବେଦନ ରହୁ। ମୋର ଏଇ ନିବେଦନ, ମୋର ସୁଖ, ଦେହ ସୁଖ ଦରକାର ନାହିଁ, ବିଦ୍ୟା, ଜଡ଼ ବିଦ୍ୟା, ପାଣ୍ଡିତ୍ୟ ଅଧିକ ଅର୍ଜନ କରୁଛି ସେ ବିଦ୍ୟା ମୋର ଦରକାର ନାହିଁ, ଧନ ଜନ ଦରକାର ନାହିଁ, ସ୍ୱର୍ଗର ସୁଖ ମଧ୍ୟ ଦରକାର ନାହିଁ, ମୋକ୍ଷ ମଧ୍ୟ, ମୁଁ ମୁକ୍ତି ମଧ୍ୟ ଇଚ୍ଛା କରୁନି। ଏହା ହେଉଛି ମୋର ପ୍ରାର୍ଥନା ଆପଣଙ୍କର। ଆପଣଙ୍କର ବିଭୂତି ଯାହା ଅଛି, ମୋତେ କିଛି ସେଟା ଆବଶ୍ୟକ ନାହିଁ। ସେ କହୁଛନ୍ତି, କ'ଣ ଦରକାର ତାହେଲେ? ନା କହୁଛନ୍ତି, ନିଜ କର୍ମ ଗୁଣ ଦୋଷେ ଯେ ଯେ ଜନ୍ମ ପାଇ, ନିଜ ଗୁଣ କର୍ମ ଦୋଷେ ଯେ ଯେ ଗୁଣ ଜନ୍ମ ଜନ୍ମ ଯେନ ତବ ନାମ ଗୁଣ ଗାଇ, ଜନ୍ମ ଜନ୍ମ ଯେନ ତବ ନାମ ଗୁଣ। এই ମାତ୍ର ଆଶା ମମ তোমার ଚରଣେ, এই ମାତ୍ର ଆଶା ମମ তোমার ଚରଣ, ଅହେତୁକି ଭକ୍ତି ହୃଦେ ଜାଗେ ଅନୁକ୍ଷଣେ, ଅହେତୁକି ଭକ୍ତି ହୃଦେ ଜାଗେ ଅନୁକ୍ଷଣେ, ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ, ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ। କ'ଣ ମାଗିଲେ? ସେ କହୁଛନ୍ତି, ମୁଁ ଏ ଜଗତକୁ ଆସିଗଲି, ମୋର କିଛି କର୍ମରେ ଦୋଷ ରହିଛି, ତେଣୁକରି ଏ ଜଗତକୁ ମୁଁ ଭୁଲରେ ପଳେଇ ଆସିଲି ଆପଣଙ୍କୁ ଭୁଲିକି। ତେଣୁ ସେ କହୁଛନ୍ତି, ଯଦି ବା ଆସିଲି, ଏଇ ଜନ୍ମରେ କ'ଣ କରିବି? ଆପଣଙ୍କର ଯେମିତି ଗୁଣ ଗାଇପାରିବି, ଗୁଣଗାନ କରିପାରିବି, ସେଇ କୃପା ମୋତେ କରନ୍ତୁ। ଏ ପ୍ରାର୍ଥନା କରୁଛନ୍ତି ଭକ୍ତିବିନୋଦ ଠାକୁର। ଏଇ ମାତ୍ର ଆଶା ମମ ତୁମାର ଚରଣେ, ମୋର ହେଉଛି ଏଇ ଆଶା ଆପଣଙ୍କ ଚରଣରେ। ଅହେତୁକି ଭକ୍ତି ହୃଦେ ଜାଗେ ଅନୁକ୍ଷଣ, ଆପଣଙ୍କର ଭକ୍ତି ମୋର ହୃଦୟରେ ସଦା ସର୍ବଦା ଜାଗ୍ରତ ରହୁ, ଏହା ହେଉଛି ମୋର ପ୍ରାର୍ଥନା। ଭକ୍ତିବିନୋଦ ଠାକୁର ସଙ୍ଗୀତ ଗାଇରେ ଚକ୍ଷୁ ଖୋଲି ଦେଇଛନ୍ତି ଜଣେ ଲୋକର, ବଦ୍ଧ ଜୀବମାନଙ୍କର। ସେ କହୁଛନ୍ତି, ପୁଣି କହୁଛନ୍ତି, ଦ୍ୱିତୀୟ ତୃତୀୟ ଷ୍ଟେପ୍ କହୁଛନ୍ତି, ଆପଣଙ୍କ ଠାରେ ମୋର ମତି କାହିଁକି ଲାଗୁନି? ତା ପଛରେ ବହୁତ ସାରା ବାଧା ଅଛି, ବହୁତ ସାରା ବିଷୟ ବାଧା ଦେଉଛି ମୋତେ। ପୁଣି ତୃତୀୟ ପରେ ଗାଇଲେ, ବିଷୟ ଯେ ପ୍ରୀତି ଏବେ ଆଛଏ আমায়, ବିଷୟ ଯେ ପ୍ରୀତି ଏବେ ଆଛଏ আমায়, সেই মত প্রীতি হোক চরণে তোমার, সেই মত প্রীতি হোক চরণে।
ଦିନେ ବିପଦେ ସମ୍ପଦେ ତାହା ଥାକୁକ ସମଭାବେ, ବିପଦେ ସମ୍ପଦେ ତାହା ଥାକୁକ ସମଭାବେ। ଦିନେ ଦିନେ ବୃଦ୍ଧି হোক নামের প্রভাবে, ଦିନେ ଦିନେ ବୃଦ୍ଧି হোক নামের প্রভাবে। ପଶୁ ପକ୍ଷୀ হয়ে থাকি স্বর্গে বাজি রহে, ପଶୁ ପକ୍ଷୀ হয়ে থাকি স্বর্গে বাজি রহে। তব ভক্তি রহু ভক্তি বিনোদ হৃদয়ে, তব ভক্তি রহু ভক্তি বিনোদ হৃদয়ে। প্রভু তব পদ যুগে মোর নিবেদন, প্রভু তব পদ যুগে মোর নিবেদন। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। ବୋଲନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଭକ୍ତିବିନୋଦ ଠାକୁର ସପ୍ତମ ଗୋସ୍ୱାମୀ।
ସପ୍ତମ ଗୋସ୍ୱାମୀ।
ଷଡ଼ ଗୋସ୍ୱାମୀଙ୍କ ପରେ ସିଏ ଆସନ୍ତି ସପ୍ତମ ଗୋସ୍ୱାମୀ ଆମର ବୈଷ୍ଣବ ରାଜ୍ୟରେ। ସିଏ ଆମକୁ ଶିକ୍ଷା ଦେଇଛନ୍ତି ଭଗବାନଙ୍କୁ କ'ଣ କହିକି ପ୍ରାର୍ଥନା କରିବ। କହିଲେ ଏଠି ମୋର ଆପଣଙ୍କ ଠାରେ ମତି କ'ଣ ପାଇଁ ଲାଗୁନି, ଆପଣଙ୍କର ଭଜନ ସେବା ମୁଁ କେମିତି କାହିଁକି କରିପାରୁନି? ନା ବିଷୟ ଯେ ପ୍ରୀତି ଏବେ ଆଛାଇ ଆମର, ବିଷୟ ଉପରେ ମୋର ଅଧିକା ପ୍ରୀତି ଅଛି, ଇଚ୍ଛା ଅଛି, ବିଷୟକୁ ଭୋଗ କରିକିରି ମୁଁ ଆପଣଙ୍କୁ ଭଜନ ସେବା କରିପାରୁନି। ଆମର ସେ ଅବସ୍ଥା। ନାମ କଲାବେଳେ ବିଷୟ ଚିନ୍ତା ଅଧିକା ହଉଛି, ନାଇଁ କି? ତ ଭଗବାନ ଭଜନ କେମିତି କରିବା?
ବିଷୟ କହିଲେ କୋଉ ବିଷୟ?
କହୁଛି, ବିଷୟକୁ ଭୋଗ କରିବା ପାଇଁ ଆମର ଇଚ୍ଛା ଥିଲେ ଆମେ ଭଗବାନ ନାମ କେମିତି କରିବା? ବିଷୟ ଚିନ୍ତାଟା ହଉଛି ନା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ହରେ ହେଇଯାଉଛି। କେବେ କେବେ ଛାଡ଼ି ଦଉଛନ୍ତି ଦିଟା, କଣ ଅନ୍ୟ ଚିନ୍ତା ଯୋଗୁଁ।
ଶୁଦ୍ଧ ନାମ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ଛାଡ଼ି ଦଉଛନ୍ତି, ହରେ ହରେ କେବେ
ହରେ କୃଷ୍ଣ ରାମ ହରେ ରାମ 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 ସରି।
ତ ଏଇଟା ହେବାର କାରଣ ହଉଛି ବିଷୟ ଚିନ୍ତା, ଅନ୍ୟ ଚିନ୍ତା ଭିତରେ ପଶିଲା। ତ ଏ ଭିତରେ ଭଗବାନଙ୍କର ପ୍ରୀତି ବିଧାନ ହବ ହେଇପାରିବ? ଭଗବାନଙ୍କର ଭଜନ ଏମିତି ଆମେ କରିପାରିବାନି ବିଷୟକୁ ଚିନ୍ତା କରିକି। ବିଷୟର ଅର୍ଥ ଆମେ ଆଲୋଚନା କରୁଥିଲେ 2 ଦିନ ତଳେ, ବିଷୟ କାହାକୁ କୁହାଯାଏ?
ଯିଏ ସଦାସର୍ବଦା ଭୌତିକ ଚିନ୍ତା କଲା, ତାକୁ ବିଷୟ କୁହାଯାଏ। ବିଷୟର ଅର୍ଥ, ଏଇଠି ବସିଛ, କେମିତି ଅଧିକା ଅର୍ଥ ରୋଜଗାର କରି ପରିବାର ଚଲେଇବି, ସେ ଗୋଟେ ବିଷୟ, ତାକୁ ବିଷୟ କୁହାଯାଏ। ସ୍ତ୍ରୀକୁ ଭୋଗ କରିବା, ଇଏ ହେଉଛି ବିଷୟ। ଅର୍ଥ କମେଇବା, ସେଇଟାକୁ ଆଣିକି ନିଜର ଜୀବନରେ ଭୋଗରେ ଲଗେଇବା, ସେ ହେଉଛି ବିଷୟ। ଭଗବାନଙ୍କ ଚିନ୍ତା ଛାଡ଼ି ବାକି ଯାହା ବି ଚିନ୍ତା କଲେ, ସେ ହେଉଛି ବିଷୟ। ଭକ୍ତିବିନୋଦ ଠାକୁର ଏଠି କହୁଛନ୍ତି। ଆଉ ସେଇଟା ବିଷ, ବିଷୟଟା ହେଉଛି ବିଷ। ତେଣୁ ଭକ୍ତିବିନୋଦ ଠାକୁର କହୁଛନ୍ତି, ମୁଁ ଯେତେବେଳେ ବିଷୟ ଚିନ୍ତା କରୁଛି, ଆପଣଙ୍କର ଭଜନ କରିପାରୁନି। ତେଣୁ ବିଷୟକୁ ଯେଭଳି ଭାବରେ ମୁଁ ଚିନ୍ତା କରିକି ଆଉ ତାର ଆନନ୍ଦ ପ୍ରାପ୍ତ ହେଉଛି, ଆପଣଙ୍କୁ ଭଜନ କରିପାରୁନି। ବିଷୟକୁ ଯେତିକି ଭଲ ପାଉଛି, ଆପଣଙ୍କୁ ସେଭଳିଆ ଭାବରେ ଯେମିତି ଭଲ ପାଇ ମୋତେ କୃପା କରନ୍ତୁ। ସେ ମୋର ପ୍ରୀତିରୁ କହିଲେ, ସେଇ ମତ ପ୍ରୀତି ହୋଗ ଚରଣେ ତୁମାରେ। ବିଷୟ ପ୍ରତି ମୋର ପ୍ରୀତି ଯେଉଁଭଳି ଭାବରେ ଅଛି, ଆପଣଙ୍କର ଚରଣରେ ମଧ୍ୟ ସେଭଳି ଭାବରେ ପ୍ରୀତି ରହୁ, ଏଇ ପ୍ରାର୍ଥନା କରୁଛି। ପ୍ରାର୍ଥନା, କେବଳ ପ୍ରାର୍ଥନାରେ ହିଁ ଆମର ଭଗବାନଙ୍କର ଭଜନ ହେବ, ନହେଲେ ହେବ ନା କିଛି। ଆପଣଙ୍କର ଅନ୍ୟ କୌଣସି ସାଧନାରେ ବଳ ନାହିଁ ଭଗବାନ ଭଜନ କରିବା। ସେ କହୁଛନ୍ତି ପୁଣି ପରବର୍ତ୍ତୀ ପଦରେ, ବିପଦେ ସମ୍ପଦେ ତାହା ଥାକୁକ ସମଭାବେ। ମୁଁ ଯେକୌଣସି ବିପଦରେ ଥାଉ ଥାଉ ନା କାହିଁକି, ଆଉ ସମ୍ପଦରେ ଥାଉ ନା କାହିଁକି, ମୁଁ ସମଭାବରେ ଯେମିତି ରହି ମୋତେ କୃପା କରନ୍ତୁ। ସମାନ ଭାବରେ ବିଚଳିତ ହେବିନି। ଯେମିତି ବିପଦରେ ଥିଲେ ମଧ୍ୟ ଆପଣଙ୍କୁ ଯେମିତି ଭଜନ କରିବି, ସମ୍ପଦରେ ଅର୍ଥାତ୍ ସୁଖରେ ଥିଲେ ମଧ୍ୟ ସେଭଳି ଭାବରେ ଯେମିତି ଭଜନ କରିବି, ସେଇ ମୋତେ କୃପା କରନ୍ତୁ। ଆମେ କ'ଣ କରୁ? ବିପଦରେ ପଡ଼ିଲେ କ'ଣ ହେଉଛନ୍ତି?
ଘବରାଇ ଯାଉଛି।
ସବୁ ଛାଡ଼ି ଦେଉଛନ୍ତି। ଏ ଭଗବାନ ଭଗବାନ କିଛି ନାହିଁ, ଆଉ ସବୁ ନାମ ମୁଁ ଛାଡ଼ି ଦେଇକି ଅନ୍ୟ କିଛି ସାଧନା କରୁଛନ୍ତି ବିପଦରୁ ଉଦ୍ଧାର ପାଇବା ପାଇଁ। ବିଚଳିତ ହେଉଛନ୍ତି। ବିପଦରେ ଭଗବାନଙ୍କୁ ଛାଡ଼ି ଦେଉଛନ୍ତି। ବିପଦରେ ଯେତେବେଳେ ଛାଡ଼ିବା, ସମ୍ପଦରେ କ'ଣ ହେବ? ସୁଖରେ ସୁଖ ଆସିଲେ ମଧ୍ୟ ଛାଡ଼ିଦେବ। ଭଗବାନ କ'ଣ କରିବେ? ଆମେ ସୁଖ ପାଉଛେ, ଆଉ ଆବଶ୍ୟକ ନାହିଁ ଭଗବାନଙ୍କର କିଛି। ଭଗବାନ କହୁଛନ୍ତି, ଉଭୟ ଅବସ୍ଥାରେ ମୁଁ ଯେମିତି ଆପଣଙ୍କୁ ନ ଭୁଲେ। ବିପଦେ ସମ୍ପଦେ ତାହା ଥାକୁକ ସମଭାବେ। ବିପଦରେ ମଧ୍ୟ ଆପଣଙ୍କୁ ଯେମିତି ସ୍ମରଣ କରି ଭଜନ କରିପାରିବି, ସମ୍ପଦରେ ମଧ୍ୟ ସେଭଳି ଭାବରେ ଭଜନ, ସେଇ ମଧ୍ୟ କୃପା କରନ୍ତୁ। ଆଉ ଦିନେ ଦିନେ ବୃଦ୍ଧି ହୋକ ନାମରେ ପ୍ରଭାବ। ଆପଣଙ୍କ ଠାରେ ମୋର ନାମ କରିବାରେ ମୋର ରୁଚି ଆସୁନି। ତେଣୁ ସେଇ ନାମ ପ୍ରତି ମୋର କେମିତି ରୁଚି ଆସିବ, ସେଇ ମୋତେ କୃପା କରନ୍ତୁ। ଆଉ ଏଇ ଶରୀର ଛାଡ଼ିଲା ପରେ ଯୋଉ ଯୋନିରେ ଜନ୍ମଗ୍ରହଣ କଲେ ମଧ୍ୟ ମୁଁ ଆପଣଙ୍କୁ ଯେମିତି ନ ଭୁଲେ, ସେଇ କୃପା କରନ୍ତୁ। ଏହା ହିଁ ଆପଣଙ୍କ ପାଖରେ ପ୍ରାର୍ଥନା। ସ୍ୱର୍ଗେ ପଶୁ ପକ୍ଷୀ ହଏ ଥାକି ସ୍ୱର୍ଗେ ବା ନିରୟ, ତବ ଭକ୍ତି ରହୁ ଭକ୍ତି ବିନୋଦ ହୃଦୟ। ମୁଁ ଏ ମନୁଷ୍ୟ ଶରୀର ଛାଡ଼ିଲା ପରେ ଆପଣଙ୍କୁ ମୋର ପ୍ରାର୍ଥନା, ହେ ପ୍ରଭୁ, ଯଦି ମୁଁ ପଶୁ ଶରୀରକୁ ଚାଲିଯାଏ କିମ୍ବା ପକ୍ଷୀ ଶରୀର ଯଦି ପାଇଯାଏ କିମ୍ବା ସ୍ୱର୍ଗରେ ଯଦି କୌଣସି ଉନ୍ନତ ଶରୀର ପାଏ କିମ୍ବା ନର୍କରେ ଯଦି କୌଣସି ଶରୀର ପାଏ, ଆପଣଙ୍କୁ ଯେମିତି ନ ଭୁଲେ, ସେ କୃପା କରନ୍ତୁ। ତବ ଭକ୍ତି ରହୁ ଭକ୍ତି ବିନୋଦ ହୃଦୟ। ଭକ୍ତଙ୍କର ଏହା ପ୍ରାର୍ଥନା। ଆଉ ଭଗବାନଙ୍କର ଭକ୍ତମାନଙ୍କର ଏଇ ବହୁତ ସାରେ ଭକ୍ତି କରିକି ପତନ ହେଇଛି। ସେମାନେ କେବେ ଭଗବାନ ଭୁଲଛନ୍ତି? ଭୁଲି ନାହାନ୍ତି। ଆମର ବୃତ୍ରାସୁର କଥା ଶୁଣିଛନ୍ତି ନା? ସେ ପୂର୍ବ ଜନ୍ମରେ କ'ଣ ଥିଲେ? ଚିତ୍ରକେତୁ ରାଜା ଥିଲେ। କିନ୍ତୁ କୌଣସି କାରଣବଶତଃ ଅପରାଧ କରିଥିଲେ ଶିବ ପାର୍ବତୀଙ୍କ ପାଖରେ। ସେ ମାତା ପାର୍ବତୀ ତାଙ୍କୁ ଅଭିଶାପ ଦେଇଥିଲେ, ତୁମେ ଅସୁର ଯୋନି ପ୍ରାପ୍ତ। ଭଗବାନଙ୍କର ପରମ ଭକ୍ତ ଚିତ୍ରକେତୁ ମହାରାଜ ଶୁଦ୍ଧ ଭକ୍ତ ଥିଲେ, କିନ୍ତୁ ଅପରାଧ ସ୍ୱରୂପ ସେ ଅସୁର ଯୋନି ପ୍ରାପ୍ତ ହେଇଗଲେ, ବୃତ୍ରାସୁର ହେଇକି ଜନ୍ମ ହେଲେ। ବୃତ୍ରାସୁର ହେଇକି ଜନ୍ମ ହେଲା ପରେ ମଧ୍ୟ ସେ ଭଗବାନ ଭୁଲି ନାହାନ୍ତି। ସେ ଇନ୍ଦ୍ରକୁ କହୁଛନ୍ତି, ହେ ଇନ୍ଦ୍ର, ଆସ ମତେ ମାର, ମୁଁ ଜଲ୍ଦି ଜଲ୍ଦି ଶରୀର ଛାଡ଼ିକି ମୁଁ ଭଗଧାମକୁ ଯିବି। ଇନ୍ଦ୍ର ସେଥିରେ ଭୟଭୀତ। ଆରେ, ଏଇଭଳି ଅସୁର ମୁଁ କେବେ ଦେଖିନି, ଏମିତି ଅସୁର ଆହ୍ୱାନ କରୁଛି, ମତେ ମାର ବୋଲି କହୁଛି, ତାହେଲେ ଇଏ ସାଧାରଣ ଜଣେ ଅସୁର, ଇଏ ଯେକୌଣସି ଗୋଟେ ଦିବ୍ୟ ଆତ୍ମା ହେଇଥିବ, ସିଏ ଭୟଭୀତ। ଇନ୍ଦ୍ର ଭୟ କରୁଛନ୍ତି, କାଳେ ମୁଁ ୟାକୁ ମାରିକି ମୋର ଅପରାଧ ହେଇଯିବ ପରା ବୋଲି। ଭଗବାନ ପାଖରେ ଶରଣାପନ୍ନ ହେଲେ। ଭଗବାନ କହିଲେ, ତୁମେ ଦଧୀଚି ମୁନିଙ୍କର ଅସ୍ଥି ଆଣ, ଅସ୍ଥି ଦ୍ୱାରା ତାଙ୍କୁ ବଜ୍ର ତିଆରି କରି ତାଙ୍କୁ ମାର। ତମ ବଜ୍ର ତାଙ୍କୁ ମାରି କିଛି, ତମ ବଜ୍ରରେ ଶକ୍ତି ନାହିଁ ବୃତ୍ରାସୁରକୁ ମାରିବା ପାଇଁ। ତେଣୁ ଦଧୀଚି ମୁନିଙ୍କର ଅସ୍ଥିକି ମାଗ, ସିଏ ତୁମକୁ ଦେବେ। ସେଇ ଅସ୍ଥିରେ ତମେ ବଜ୍ର ତିଆରି କରି ତାକୁ ପ୍ରହାର କର, ତାପରେ ତାର ମୃତ୍ୟୁ ହେବ। ଇନ୍ଦ୍ର ଯେତେବେଳେ ଦଧୀଚି ମୁନିଙ୍କର ଅସ୍ତ୍ରରେ ବଜ୍ର ତିଆରି କରି ମାରୁଛନ୍ତି, ବୃତ୍ରାସୁର କହୁଛନ୍ତି, କହିଲେ, ତୁମ ଭଳି ଦର୍ପକୁ ଓଡ଼ିଆରେ କଣ କହୁଛନ୍ତି? ଯିଏ ଭୟ କରନ୍ତି ଯୁଦ୍ଧରେ। କହିଲେ, ତୁମ ଭଳି କାପୁରୁଷ, କାପୁରୁଷ। କହିଲେ, ତୁମ ଭଳି କାପୁରୁଷ ଲୋକ ମୁଁ ଦେଖିନି କେବେ। ଏମିତି ଯୁଦ୍ଧରେ ଅଧାରୁ ଡରିକି ପଳଉଛ କଣ? ମତେ ମାର, ଆଉ ମୁଁ ଜଲ୍ଦି ମୃତ୍ୟୁବରଣ କରି ଶରୀର ଛାଡ଼ିକି ଭଗବଧାମକୁ ଯିବି। ସେଥିରେ ଇନ୍ଦ୍ର ବଜ୍ର ପ୍ରହାର କରିଛନ୍ତି, ବୃତ୍ରାସୁରକୁ ମାରିଛନ୍ତି। ସେ ସଂକର୍ଷଣକୁ ଧ୍ୟାନ କରୁଛନ୍ତି। କହିଲେ, ପ୍ରଭୁ, ଆଉ ବିଳମ୍ବ କର ନା। ସଂକର୍ଷଣ ଅପେକ୍ଷା କରିଛନ୍ତି ବୃତ୍ରାସୁରର ଏସବୁ ଇଏ। ଆଉ ଇନ୍ଦ୍ର ବଜ୍ର ମାରିଛନ୍ତି, ବୃତ୍ରାସୁର ସେଠି ମାରି। ତେଣୁ ଏ କହିବା ତାତ୍ପର୍ଯ୍ୟ, ଭକ୍ତ ଯେକୌଣସି ଯୋନିକି ଗଲେ ମଧ୍ୟ ସେ କେବେ ଭଗବାନଙ୍କୁ ଭୁଲେ ନା, ଭଗବାନ ପ୍ରାର୍ଥନା କରେ ଆଉ ସେଥିରେ ସେ ଆନନ୍ଦ ରହିଥାଏ, ତାର ଭୟ ନାହିଁ। ଆମର ଜଡ଼ ଭରତ ରାଜା ଭରତ ମହାରାଜ ଭଗବାନଙ୍କ ଭକ୍ତି କରି ଭାବ ସ୍ତରକୁ ଯାଇଥିଲେ, କିନ୍ତୁ ମୃଗ ପ୍ରତି ଆସକ୍ତି ହେଇଗଲେ, ମୃଗଯୋନି ପ୍ରାପ୍ତ ହେଇଗଲେ। ଭଗବାନ ଭୁଲିଥିଲେ ନା, ମୃଗଯୋନିରେ ମଧ୍ୟ ଭଗବାନ ସ୍ମରଣ କରୁଛନ୍ତି। ତା ପରବର୍ତ୍ତୀ ଜନ୍ମରେ ସେ ଜଡ଼ ବ୍ରାହ୍ମଣ ରୂପରେ ଜନ୍ମଗ୍ରହଣ କଲେ, ଜଡ଼ ଭରତ। ସେଥିରେ ମଧ୍ୟ ଜଡ଼ ହେଲେ ମଧ୍ୟ ସେ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ଆଉ ଭୁଲ କରିଗଲେ ପ୍ରଭୁ, ଏଇ ଜନ୍ମରେ ମୂକ ବଧିର ବସି ରହିଲେ। ଆଉ ଲୋକମାନେ କିନ୍ତୁ ପାଗଳ ବୋଲି ଭାବି ତାଙ୍କୁ ଟେକା ପତ୍ର ଫୋପାଡ଼ିଥାନ୍ତି, କିନ୍ତୁ ସେ ଦିବ୍ୟ ସ୍ଥିତିରେ ଅଛନ୍ତି। ଆଉ ସେ ଶରୀର ଛାଡ଼ିଲା ପରେ ଭଗବାନ ପ୍ରାପ୍ତି। ତେଣୁ ଭକ୍ତଙ୍କର ଏ ପ୍ରାର୍ଥନା ହେଉଛି, ମୁଁ ଯୋଉ ଯୋନିରେ ଜନ୍ମଗ୍ରହଣ କଲେ ମଧ୍ୟ ଆପଣଙ୍କୁ ଯେମିତି ନ ଭୁଲେ, ସେଇ ମୋତେ କୃପା କରନ୍ତୁ। ଅନେକ ଜିନିଷ ଅଛି ଏଇ ସଙ୍ଗୀତ। ଆଉ ବ୍ରହ୍ମାଜୀ ସେ ପ୍ରାର୍ଥନା କରୁଛନ୍ତି, ମୁଁ ଆପଣଙ୍କୁ ଯେମିତି ନ ଭୁଲେ, ସେଇ ମୋତେ କୃପା କରନ୍ତୁ, ଆପଣଙ୍କର ଚରଣରେ ମୋର ସଦା ସର୍ବଦା ମତି ରହୁ। ସବୁ ଭକ୍ତ ଏହା ପ୍ରାର୍ଥନା କରୁଛନ୍ତି। କୋଲା ବେଚା ଚୈତନ୍ୟ ଚରିତାମୃତରେ ଆସିଛି, ଭଗବାନଙ୍କର ଜଣେ ମହାନ ଭକ୍ତ ଶ୍ରୀଧର କୋଲା ବେଚା, ଶୁଣିଥିବେ କେବେ ନା ଆଗରୁ। ସେ ପରମ ଭକ୍ତ। ଶ୍ରୀବାସ ଅଙ୍ଗନରେ ଯେତେବେଳେ ମହା ଇଏ ଚାଲିଛି, ମହାସଂକୀର୍ତ୍ତନ, ସାତ ପ୍ରହରିଆ ସଂକୀର୍ତ୍ତନ, ଅଷ୍ଟ ପ୍ରହର ସଂକୀର୍ତ୍ତନ, ମାନେ 24 ଘଣ୍ଟା ସଂକୀର୍ତ୍ତନ ଚାଲିଛି। ଦିନେ ଶ୍ରୀବାସ ପଣ୍ଡିତଙ୍କର ଯିଏକି ଯୋଉଟେ ଠାକୁର ସେବା କରୁଛନ୍ତି, ସେ ଉପରେ ଯାଇ ବସି ପଡ଼ିଲେ ସିଂହାସନ ଉପରେ, ଯୋଉଠି ଠାକୁର ସେବା ହେଉଛି। କିଏ? ଚୈତନ୍ୟ ମହାପ୍ରଭୁ। ବସିକି ସମସ୍ତେ କହିଲେ, ତୁମର ଯାହା ଇଚ୍ଛା ସମସ୍ତେ ଆଜି ମାଗିପାର। ସବୁ ଭକ୍ତ ସେଠି ଏକାଠି ହେଇଛନ୍ତି।
ସମସ୍ତେ କିଛି ନା କିଛି ମାଗିବେ, ଯାହାର ଯାହା ଦରକାର। କିନ୍ତୁ ଶ୍ରୀଧର କୋଲାବେଚା ଶେଷରେ ବସିଛନ୍ତି, ସେ କିଛି ମାଗୁନାହାନ୍ତି। ସିଏ କିଛି ମାଗୁନାହାନ୍ତି। ମହାପ୍ରଭୁଙ୍କର ନଜର ପଡ଼ିଲା କୋଲାବେଚା, ଆରେ ସମସ୍ତେ ମାଗିଲେ, ଶ୍ରୀଧର କାହିଁ ମାଗୁନି? ଡାକୁ ଡାକୁ, ତାକୁ ଡାକୁ, ଶ୍ରୀଧର ଡାକୁ। କହିଲେ, ଶ୍ରୀଧର ଆସ। ଶ୍ରୀଧର ନମ୍ରତା ସହକାରେ ଭଗବାନଙ୍କ ହାତ ଯୋଡ଼ି ପ୍ରଣାମ କଲେ। କହିଲେ, ସମସ୍ତେ କୁ ମୁଁ ଆଜି ଦଉଛି ମୋର ଇଚ୍ଛାରେ, ତେଣୁ ତୁମେ ମଧ୍ୟ ଆଜି ମାଗିପାର। ଶ୍ରୀଧର ସେଠି ପ୍ରାର୍ଥନା କଲେ, କହିଲେ, ମୋର କିଛି ଦରକାର ନାହିଁ। କହିଲେ ତୁମେ, ମହାପ୍ରଭୁ କହିଲେ, ତୁମେ ଏତେ ଗରିବ ଆଉ ବସ୍ତ୍ରଟା ଫଟା କପଡ଼ା ପିନ୍ଧୁଛ, ଘରେ ଛାତ ନାହିଁ, ଚାଳ ଘରେ ପାଣି ଗଳୁଛି ବର୍ଷା ହେଲେ, ଆଉ କେମିତି ଚଳିବ ତୁମେ, ପରିବାର କେମିତି ଚଳିବ? ଶ୍ରୀଧର କହିଲେ, ମୁଁ ଯାହା ଏବେ କରୁଛି ଯୋଉ କର୍ମ, ସେଥିରେ ମୁଁ ସନ୍ତୁଷ୍ଟ ଅଛି। ଶ୍ରୀଧର କ'ଣ କରୁଥିଲେ? କଦଳୀ ବଗିଚା କରିଥିଲେ। କଦଳୀ ବଗିଚା କରିକି କଦଳୀର ଯାହା ସେଠି ଆଦାୟ ହବ, କଦଳୀ ପତ୍ର ବିକ୍ରି କରିବେ, କଦଳୀ ଆଣିକି ବିକ୍ରି କରିବେ, ମଞ୍ଜା ବିକ୍ରି କରିବେ, ସେଥିରେ ଯାହା ପ୍ରାପ୍ତ ହବ ସେଥିରୁ ଅଧା ପଇସା ଗଙ୍ଗାଙ୍କ ସେବାରେ, ଗଙ୍ଗାଙ୍କ ପୂଜା କରିବେ, ଗଙ୍ଗା ଦେବୀଙ୍କର। ଆଉ ବଳକା ପଇସାରେ ଘରେ ଯେତିକି ଆବଶ୍ୟକ ସେତିକି ସେ ଖର୍ଚ୍ଚ କରିବେ। କଦଳୀ ମଞ୍ଜା ପତ୍ର ବିକ୍ରି କେତେ ଆମକୁ ଲାଭ ହବ ଯେ ପରିବାର ଚଳିବ। ମହାପ୍ରଭୁ ଜାଣିଥିଲେ, କହିଲେ ଏତେ ଇଏ ଦୁଃଖ କଷ୍ଟରେ ଚଳୁଛି, କିନ୍ତୁ ଇଏ ମାଗୁନି। ଆଉ ପୂର୍ବରୁ ମହାପ୍ରଭୁ ତାଙ୍କ ଥିଲେ, ଶ୍ରୀଧର ପାଖକୁ ଯିବେ, କହିବେ, ଏ ଶ୍ରୀଧର, ମତେ ମଞ୍ଜା ଦରକାର। ଇଏ ତ ବ୍ରାହ୍ମଣ ଥିଲେ ମହାପ୍ରଭୁ, ଆଉ ଦେଖିବାକୁ ସୁନ୍ଦର। କହିଲେ ମତେ ମଞ୍ଜା ଦରକାର, କଦଳୀ ଦରକାର। ହେଲେ ଇଏ କହିବେ, ଏତିକି ମୂଲ୍ୟ ଦିଅ ତମେ। ମହାପ୍ରଭୁ କହିଲେ, ମୋ ପାଖରେ ପଇସା ଫଇସା କିଛି ନାହିଁ। ସିଏ ଧରି ପଳେଇ ଆସିବେ। ଇଏ ହେଉଛି ଭଗବାନ ଭକ୍ତଙ୍କର ଗୋଟେ ଲୀଳା। କିନ୍ତୁ ଶ୍ରୀଧର ସେଇଟା ଆନନ୍ଦ ପ୍ରାପ୍ତ ହୁଅନ୍ତି। ଏଇ ବ୍ରାହ୍ମଣ ସବୁବେଳେ ସକାଳୁ ଆସିକି ତାକୁ ସବୁବେଳେ ଥଟ୍ଟା ପରିହାସ କରି ସବୁ ଧରି ପଳେଇବେ, ପଇସା ଦେବେ। ଆଉ ସେଇଟାକୁ ନେଇକି ସିଏ ଗୋଟେ ସେବା ସମ୍ବନ୍ଧ ଗୋଟେ ଲୀଳା କଲେ। ଇଏ ଏମିତି ଚଳିବ ନା କିଛି ଭୌତିକ ଆଶା ଦେଖି ଦେଖି ମାଗୁଛି ନା ନାହିଁ? ଆଉ ଶ୍ରୀଧର କହିଲେ, ମାଗେ, ଏଭଳି ଦରିଦ୍ର ଅବସ୍ଥାରେ କଦଳୀ ପତ୍ର ବିକି କେତେ ଦିନ ଚଳିବ? ଦେଖୁଛୁ ନା ସାହି ପଡ଼ିଶାରେ କେମିତି ସମସ୍ତେ ଆରାମରେ ଟିପ୍ ଟପରେ ଅଛନ୍ତି, ସୁନ୍ଦର ଘର, ଗାଡ଼ି ଘୋଡ଼ା ସବୁ ଅଛି, ଅଭାବ କିଛି ନାହିଁ। ତୁ କାହିଁ ଅଭାବ ଅନଟନରେ ରହି ଦୁଃଖ ପାଇବୁ? ମାଗେ। ଶ୍ରୀଧର କହିଲେ, ନା, ମୁଁ ସେ କଦଳୀ ପତ୍ର ବିକି ବରଂ ସାରା ଜୀବନ ରହିବି, କିନ୍ତୁ ମତେ ଯଦି ଦେବେ ଆପଣ ଏଇ ଜିନିଷଟା ଦିଅନ୍ତୁ। କ'ଣ ନା, ମୁଁ ଏଇ କଦଳୀ ପତ୍ର ବିକୁଥିବା ସମୟରେ ଆପଣ ଆସି ସବୁବେଳେ ଏଇଭଳି ଭାବେ ନେଇକି ଯାଆନ୍ତୁ ବିନା ମୂଲ୍ୟରେ, ଆଉ ଏଇ କୃପା କରି ମୋ ପାଖକୁ ସବୁବେଳେ ଆସିଥାନ୍ତୁ, ମୋର ମତେ ଆପଣଙ୍କ ଚରଣରେ ରହିଥାନ୍ତୁ। ସମସ୍ତ ଭକ୍ତ ସେଠି ହରି ବୋଲ।
ହରି ହରି।
ଶ୍ରୀଧରଙ୍କର ଏଇ ପ୍ରାର୍ଥନା ଶୁଣିକି ବାକି ଭକ୍ତ ସେଠି ହସ ଆନନ୍ଦର ସୀମା ରହିଲାନି। ଶ୍ରୀଧର ସେଠି କଣ ମାଗିଲେ? ମୋର ମତି ଆପଣଙ୍କ ଚରଣ ତଳେ ରହୁ, ମୁଁ ଯେମିତି ଏଇ କଦଳୀ ପତ୍ର ଆଉ କଦଳୀ ଦ୍ୱାରା ଆପଣଙ୍କ ସେବା ସବୁବେଳେ କରିପାରି, ସେଇ କୃପା କରନ୍ତୁ। କଣ ମାଗିଲେ? ଭକ୍ତି ମାଗିଲେ। ଆପଣ ମାଗିଛନ୍ତି? ଏ ପ୍ରାର୍ଥନା ହେବା ଅଛି। ପୁଣି ପରବର୍ତ୍ତୀ ସମୟରେ ଆଉ ଗୋଟେ ସଙ୍ଗୀତରେ ଭକ୍ତିବିନୋଦ ଠାକୁର ଲେଖନ୍ତି, ଆମର ସମୟ ହେଇଯାଉଛି। ଯଦି ଜନ୍ମାବି ମୋଏ ଇଚ୍ଛା ଯଦି ତୋର, ଭକ୍ତ ଗୃହେ ଜନି ଜନ୍ମ ହଉ ମୋର, କୀଟ ଜନ୍ମ ହଉ ଯଥା ତୁୟା ଦାସ, ବହିର୍ମୁଖ ବ୍ରହ୍ମ ଜନ୍ମେ ନାହିଁ ଆସ। ଭକ୍ତିବିନୋଦ ଠାକୁର ପୁଣି ଆଉ ଗୋଟେ ସଙ୍ଗୀତ ଲେଖୁଛି, ଯଦି ଆପଣ ମୋତେ ଜନ୍ମ ଦେବେ, କୌଣସି ଭକ୍ତ ଗୃହରେ ଜନ୍ମ ଦିଅନ୍ତୁ। କଣ ମାଗିଲେ? ଭକ୍ତ ଜିନିଷ ମାଗିଛନ୍ତି କି ନା?
ଭକ୍ତ ଗୃହରେ ଜନ୍ମ ହେଲେ କ'ଣ ହବ? ତାଙ୍କର ଭକ୍ତି କରିପାରିବେ। ଏଇ ପ୍ରାର୍ଥନା କରିବା ଉଚିତ। ଯଦି ମୋତେ ଜନ୍ମ ଦେବେ ଆପଣ, ତାହେଲେ ଭକ୍ତ ଗୃହରେ ଜନ୍ମ ଦେବେ। ପୁଣି କହୁଛନ୍ତି, ଯଦି ଭକ୍ତ ଗୃହରେ ଜନ୍ମ ନ ଦେବେ, କୀଟ ଜନ୍ମ ହଉ ଯଥା ତୁୟା ଦାସ।
ଦାସ।
ମୁଁ କୀଟ ଜନ୍ମ ହେଲେ ମଧ୍ୟ ଆପଣଙ୍କ ଦାସ ଯେମିତି ହେଇ ସେଇ ଜନ୍ମ ଦିଅନ୍ତୁ, ସେଇ କୃପା କରନ୍ତୁ। ଆପଣଙ୍କୁ ଭୁଲିକି ଆଉ କୋଉ ଯୋନିରେ ଜନ୍ମ ହେଲେ କିଛି ମୋର ଲାଭ ହବ ନା। ତେଣୁକରି କୀଟ ଜନ୍ମ ହେଲେ ମଧ୍ୟ ଆପଣଙ୍କ ଯେମିତି ଦାସ ବି ସେଇ କୃପା କରନ୍ତୁ। କେତେ ଉନ୍ନତ ପ୍ରାର୍ଥନା ଦେଖନ୍ତୁ। ଆମର ଚିନ୍ତାଧାରା କ'ଣ ପ୍ରାର୍ଥନା?
ଟଙ୍କା ପଇସା।
ଧନମ ଦେହି, ଧନମ ଜନମ ଦେହି, ରୂପମ ଦେହି, ଏଇ ପ୍ରାର୍ଥନା। ସବୁ ଦିଅ ଦିଅ, ଏହା ସବୁ ଦିଅ, କିନ୍ତୁ ସେ ଦ୍ୱାରା ତୁମର କିଛି ଲାଭ ହବ ନା। ତୁମେ ଏଇ ଜଗତରେ ବାରମ୍ବାର ଶରୀର ପ୍ରାପ୍ତ। ଆମେ ଏଇ ଜିନିଷଟା ଯଦି ସମୟ ହବ, କାଲିକି ଆଉଥରେ ଆଲୋଚନା କରିବା ଏଇ ଉପରେ। ତେଣୁ କୁହାଗଲା ମନୁଷ୍ୟ ଜୀବନ କେମିତି ସାର୍ଥକ ହବ? ପ୍ରାର୍ଥନା। ଆଉ ଗୋଟେ ପ୍ରାର୍ଥନା ପୁଣି ଲୋଚନ ଦାସ ଗାଇଛନ୍ତି, ବ୍ରଜେନ୍ଦ୍ର ନନ୍ଦନ ଭଜେ ଯେ ଜନ, ସଫଳ ଜୀବନ ତାର। ବ୍ରଜେନ୍ଦ୍ର ନନ୍ଦନ ଭଜେ ଯେ ଜନ,
ସଫଳ ଜୀବନ ତାର।
ତାହାର ଉପମା ବେଦେ ନାହିଁ ସୀମା, ତାହାର ଉପମା ବେଦେ ନାହିଁ ସୀମା, ତ୍ରିଭୁବନେ ନାହିଁ ଆର, ତ୍ରିଭୁବନେ ନାହିଁ ଆର। ବ୍ରଜେନ୍ଦ୍ର ନନ୍ଦନ ଭଜେ ଯେ ଜନ, ବ୍ରଜେନ୍ଦ୍ର ନନ୍ଦନ ଭଜେ ଯେ ଜନ, ସଫଳ ଜୀବନ ତାର, ସଫଳ ଜୀବନ ତାର। ଦେଖିଲେ, ଲୋଚନ ଦାସ ଲେଖୁଛନ୍ତି, ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇକରି ଦୁର୍ଲଭ ମନୁଷ୍ୟ ଜନ୍ମ ଯଦି ଭଜନ ନ କରିବ, ତାହେଲେ ଜୀବନଟା ତମର ସଫଳ ହବ। ଯଦି ନ କରିବ, ସେ ଲେଖିଲେ, ପରବର୍ତ୍ତୀ ପରେ ଲେଖିଲେ, ଏ ମନ ମାଧବ ନା ଭଜେ ମାନବ, କଖନ ମରିଆ ଯାବେ। ଏ ମନ ମାଧବ ନା ଭଜେ ମାନବ, କଖନ ମରିଆ ଯାବେ। ସେଇ ସେ ଅଧମେ ପ୍ରହାରିବେ ଯମେ, ସେଇ ସେ ଅଧମେ
ପ୍ରହରିବେ ଯମେ।
ସେଇ ସେ ଅଧମେ ପ୍ରହାରିବେ ଯମେ, ସେଇ ସେ ଅଧମେ ପ୍ରହାରିବେ ଯମେ, ରୌରବେ କୃମି ଦେଖାବେ, ରୌରବେ କୃମି ଦେଖାବେ। ବ୍ରଜେନ୍ଦ୍ର ନନ୍ଦନ ଭଜେ ଯେ ଜନ, ସଫଳ ଜୀବନ ତାର। ବଲ ବ୍ରଜେନ୍ଦ୍ର ନନ୍ଦନ ଭଜେ ଯେ ଜନ,
ସଫଳ ଜୀବନ ତାର।
ଯଦି ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଙ୍କୁ ଭଜନ ନ କଲେ କ'ଣ ହବ ଗତି? ଏଠି କହୁଛନ୍ତି, ଏ ମନ ମାଧବ ନ ଭଜେ ମାନବ, କଖନ ମରିଆ ଯାବେ। ଯଦି ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇକିରି ଏଇ ଜୀବନରେ ଭଗବାନଙ୍କ ଭଜନ କଲେନି, କୋଉ ମୁହୂର୍ତ୍ତରେ ତାର ଜୀବନ ଚାଲିଯିବ କିଛି ଭରସା ନାହିଁ। ତାର ଗତି କ'ଣ ହବ? ସେଇ ସେ ଅଧମେ ପ୍ରହାରିବେ ଯମେ। ଯମ ଦୂତମାନେ ତାକୁ କ'ଣ କରିବେ?
ପ୍ରହାର କରିବେ।
ପ୍ରହାର କରିବେ। କୋଉଠି? ନର୍କ ଲୋକରେ ପ୍ରହାର କରିବେ। ଆଉ ପ୍ରହାର କରିସାରିଲା ପରେ ତାଙ୍କର ଗୋଟେ ନର୍କ ଅଛି, ରୌରବେ କୃମିତେ ଖାବେ, ଯୋଉ ନର୍କରେ କୃମି କୀଟମାନେ ଅଛନ୍ତି, ବହୁତ ବଡ଼ ନର୍କ, କୃମି କୀଟ ନର୍କ ରହିଛି, ସେଠି ତୁମକୁ ପକାଯିବ। ଆଉ ସେମାନେ ତମକୁ କାମୁଡ଼ିବେ, ଦଂଶନ କରିବେ।
ସେଠି ସୁଖ ତ ମିଳିବ, ଜାଣିଛନ୍ତି? ସୁଖ ମିଳିବ?
ଏଠି ଛଟର ପଟର ହଉଛି।
ସୁଖ ନାହିଁ। ଏଇଟା ମଶା ଗୋଟେ କାମୁଡ଼ିଲେ କେତେ କଷ୍ଟ ହଉଛି। ସେଇଟା ମଶା, ଏଇଟା ଆମର ଛୋଟ ଛୋଟ ମଶା, ସେଇଠି କେତେ ବଡ଼ ବଡ଼ ମଶା ଜାଣିଛନ୍ତି? ମଶାଙ୍କର ଆକାର ଅଛି ନରକର, ଆପଣ ଶୁଣିଲେ ଛାନିଆ ହେଇଯିବେ।
ତା ଦେହରେ ମୁଁ ଉଠିଯିବ ସେଇଠି ଥଣ୍ଟ।
ମଶାଙ୍କର ଆକାର ଅଛି। ଆଉ ଯୋଉ ମଶା କାମୁଡ଼ିଲେ, ଯୋଉ ମଶା ଦଂଶନ କରି ତମର ସେଠି ମୂର୍ଚ୍ଛା, ଆଉ କିଛି ଉପାୟ ନାହିଁ, ମୂର୍ଚ୍ଛା।
ଭଲ।
ଆଉ କଷ୍ଟ। କୃମି କୀଟ ମାନେ ଅଛନ୍ତି। କୃମି ମାନେ ସବୁ ଆପଣଙ୍କୁ ସେମାନେ ଏମିତି ଭୋକିଲା ଥିବେ, ଆପଣଙ୍କୁ କାମୁଡ଼ିଲେ ଅଧା ମାଂସ ଯୋଡ଼େ ତାଙ୍କର ମୁଖ ପଡ଼ି ଅଧା ମାଂସ ଚିରିକି ଧରି ପଳେଇବେ। ସେଇ ରୌରବ କୃମିତେ ଖାବେ, କୃମି କୀଟ ମାନେ ସେଠି ଆପଣ ଭୋଜନ କରିବେ, ଯଦି ଭୋଜନ ନ କରିବେ ଏଠି। ତେଣୁ ସାବଧାନ। ମନୁଷ୍ୟ ଜନ୍ମଟା କେମିତି ମିଳିଛି? ଭାଗବତରେ କୁହାଗଲା, ଲବ୍ଧ୍ୱା ସୁଦୁର୍ଲଭମ ଇଦಂ ବହୁ ସମ୍ଭବାନ୍ତେ ମାନୁଷମ ଅର୍ଥଦମ ଅନିତ୍ୟମ ଅପି ଧୀର ତୂର୍ଣ୍ଣମ ଯତେତ ନ ପତେତ ଅନୁମୃତ୍ୟୁ ଯାବତ୍ ନିଶ୍ରେୟସାୟ ବିଷୟ ଖଲୁ ସର୍ବତ୍ର ସ୍ୟାତ୍। କହୁଛନ୍ତି ଲବ୍ଧ୍ୱା ସୁଦୁର୍ଲଭମ ଇଦಂ ବହୁ ସମ୍ଭବାନ୍ତେ, ବହୁ ଯୋନିରେ ଜନ୍ମ ଗ୍ରହଣ କଲା ପରେ ଏ ଦୁର୍ଲଭ ମାନବ ଯୋନି ଆମକୁ ମିଳିଛି, ଅତି ସହଜରେ ମିଳିନି। ତେଣୁ ଯଦି ବା ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଗଲେ କ'ଣ କରିବା ଉଚିତ? ମୃତ୍ୟୁ ପୂର୍ବରୁ, ଆମର ଏ ଶରୀର ନଷ୍ଟ ହେବା ପୂର୍ବରୁ ଏ ଶରୀରରେ ଭଗବାନଙ୍କର ଭଜନ ସେବା କରିଦେବା ଉଚିତ। ବଳ ଥାଉ ଥାଉ, ବୃଦ୍ଧ ହେଲେ ନାହିଁ, ଯେତେବେଳେ ତୁ ଜାଣିଲ ଯଦି ବା ଶରୀର ଅନିତ୍ୟ, ନଷ୍ଟ ହେବ। ଆମର କିଛି ଦିନ ତଳେ ଚାଲିଗଲେ, ଆମେ ସମୟ କରୁଥିଲେ, ଶରୀରଟା ରହିବ କି? ଶରୀରଟା ନଷ୍ଟ ହେବ ତା ସମୟ ଅନୁସାରେ। ମୃତ୍ୟୁ ପୂର୍ବରୁ ଏ ଶରୀରରେ ଭଗବାନଙ୍କର ଭଜନ ସେବା କରିଯାଅ। ଭଜନର ଅର୍ଥ ସେବା। ଭଜନର ଅର୍ଥ ଖାଲି ନାହିଁ ଜପ। ଭଜନର ଅର୍ଥ ହେଉଛି ସେବା। ଭଗବାନଙ୍କର ସେବା କରିଯାଅ, କିଛି ଚିନ୍ତା ନ କରି। କହୁଛନ୍ତି ମାନୁଷମ ଅର୍ଥଦମ ଅନିତ୍ୟମ ଅପି ଯଦି ବା ଶରୀର ନଷ୍ଟ ହେବ, ଅନିତ୍ୟ। ତେଣୁ ଇଏ ହେଉଛି ଅର୍ଥ ବହୁତ ମୂଲ୍ୟବାନ। ଏ ଶରୀର ହେଉଛି ମୂଲ୍ୟବାନ। କୋଉଥିପାଇଁ ମୂଲ୍ୟବାନ ନା, ଏ ମନୁଷ୍ୟ ଶରୀରରେ ଭଗବାନଙ୍କର ଭଜନ କରିପାରିବେ, ତେଣୁପାଇଁ ମୂଲ୍ୟବାନ।
ପଶୁ ପକ୍ଷୀ।
ତୂର୍ଣ୍ଣମ ଯତେତ ନ ପତେତ ଅନୁମୃତ୍ୟୁ ଯାବତ, ମୃତ୍ୟୁ ଆସିବା ପୂର୍ବରୁ ଏସବୁ ଭଜନ ସାଧନ କରିଯାଅ। ଆଉ ସେଇଟା ହିଁ ମନୁଷ୍ୟ ଜୀବନରେ ଶ୍ରେୟ, ବହୁତ ବଡ଼ ଶ୍ରେୟ ଆଚରଣ କରିପାରିବ। ଆଉ ଅନ୍ୟ କୌଣସି ଯୋନିରେ କରିପାରିବ ନାହିଁ, ଭାଗବତ କହୁଛନ୍ତି। ତେଣୁ ମନୁଷ୍ୟ ଜନ୍ମ ବହୁତ ଦୁର୍ଲଭ ବୋଲି କୁହାଯାଇଛି। ତେଣୁ ସାବଧାନ, ଯେଉଁମାନେ ଯେଉଁ ସ୍ଥିତିରେ ଅଛନ୍ତି ସେଇ ସ୍ଥିତିରେ ରହିକି ଭଗବାନଙ୍କର ଭଜନ ସେବା କରନ୍ତୁ, ଏହା ତୁମ ପାଇଁ ମଙ୍ଗଳ। ଆଉ ସେମାନେ ହେଉଛନ୍ତି ଭାଗ୍ୟବାନ ପୁରୁଷ ସଂସାରରେ। ଯେଉଁମାନେ ଭଗବାନଙ୍କର ଭଜନ କରୁନାହାନ୍ତି, ସେବା କରୁନାହାନ୍ତି, ସେମାନେ ହେଉଛନ୍ତି ହତଭାଗା। ତେଣୁ ବ୍ରହ୍ମାଜୀ କହୁଛନ୍ତି, ମୋର ମତି ଆପଣଙ୍କ ଠାରେ ରହୁ ସଦା ସର୍ବଦା, ଏହା ହିଁ ମୋର ପ୍ରାର୍ଥନା ଆପଣଙ୍କ ପାଖରେ। ତ ଆମେ ମଧ୍ୟ ଏଇ ସ୍ତବ ଶୁଣିକି ଆମର ମଧ୍ୟ ପ୍ରାର୍ଥନା ଭଗବାନ ପାଖରେ ଏହା ଉଚିତ ହେବା ଉଚିତ। ଆପଣଙ୍କର ଭକ୍ତି ସଦା ସର୍ବଦା ମୁଁ ଯେମିତି କରିପାରିବି, ସେ ମୋତେ କୃପା କରନ୍ତୁ। ଏବେ ବହୁତ କିଛି କଥା କହିବାର ଅଛି, ଆମର ସମୟ ହେଲାଣି, କଥା ବିଶ୍ରାମ ଦେବା। ଜୟ ଶ୍ରୀମଦ ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି, ଶ୍ରୀଲ ଗୁରୁଦେବ କି, ଜୟ ଗୌର ପ୍ରେମାନନ୍ଦେ।
ହରି ହରି।